ନମସ୍କାର ସାଙ୍ଗମାନେ, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା ଆମ ସ୍ୱାଧୀନ ଭାରତର 15ତମ ରାଷ୍ଟ୍ରପତି ତଥା ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଂଘର୍ଷମୟ ଜୀବନ କାହାଣୀ ବିଷୟରେ। ସେ କେମିତି ଏକ ଆଦିବାସୀ ଗାଁରୁ ଆସି ଆଜି ଭାରତର ବରିଷ୍ଠ ନାଗରିକ ତଥା ରାଷ୍ଟ୍ରପତି ପଦରେ ପହଞ୍ଚି ପାରିଛନ୍ତି, ସେହି ସଂଘର୍ଷମୟ କାହାଣୀ ବିଷୟରେ। ତେଣୁ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 20 ଜୁନ 1958 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଉପରବେଡ଼ା ଗ୍ରାମରେ ଦ୍ରୌପଦୀ ମୁର୍ମୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପାଠପଢ଼ା ଜୀବନ ପ୍ରଥମେ ଉପରବେଡ଼ା ପ୍ରାଥମିକ ବିଦ୍ୟାଳୟରେ ହୋଇଥିଲା। ସେତେବେଳେ ତାଙ୍କ ନାଁ ଥିଲା ଦ୍ରୌପଦୀ ଟୁଡୁ, କିନ୍ତୁ ଏହି ନାଁଟି ତାଙ୍କର ପ୍ରକୃତ ନାଁ ନଥିଲା। ତାଙ୍କର ପ୍ରକୃତ ନାଁ ଥିଲା ପୁଟି। ଏହି ନାଁଟିକୁ ତାଙ୍କ ଶିକ୍ଷକମାନେ ଉଚ୍ଚାରଣ କରିପାରୁନଥିଲେ। ତେଣୁ ସେତେବେଳେ ବାଲେଶ୍ୱରରୁ ପଢ଼ାଇବା ପାଇଁ ଆସୁଥିବା ଶିକ୍ଷକ ଜଣକ ତାଙ୍କ ନାଁ ପରିବର୍ତ୍ତନ କରି ଦ୍ରୌପଦୀ ଟୁଡୁ ରଖିଥିଲେ। ଏହାପରେ ସେ ଉପରବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହାପରେ ଆଉ ପଢ଼ିବା ପାଇଁ ତାଙ୍କ ଗାଁରେ ସୁବିଧା ନଥିଲା। ଏହିଠାରୁ ଆରମ୍ଭ ହୋଇଥିଲା ତାଙ୍କର ସଂଘର୍ଷମୟ ଜୀବନ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନଥିଲା ଯେ ତାଙ୍କୁ ଉଚ୍ଚଶିକ୍ଷା ପ୍ରଦାନ କରିପାରିବେ। ତେଣୁ ତାଙ୍କ ଅଞ୍ଚଳକୁ ଆସିଥିବା MLA Kartik ମାଝୀଙ୍କ ସହାୟତାରେ ସେ ଭୁବନେଶ୍ୱର ୟୁନିଟ୍ 2ର ରାଜଧାନୀ ଗାର୍ଲସ ହାଇସ୍କୁଲର ଆଦିବାସୀ ଛାତ୍ରାବାସରେ ରହି ଶିକ୍ଷା ଗ୍ରହଣ କରିଥିଲେ। ସେଠାରେ ସେ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ଏହାପରେ ସେ ରମାଦେବୀ ବାଳିକା ମହାବିଦ୍ୟାଳୟ ଭୁବନେଶ୍ୱରରେ ପଢ଼ିଥିଲେ। 1979 ମସିହାରେ ତାଙ୍କର ପାଠପଢ଼ା ଶେଷ ହୋଇଥିଲା। ସେହି ବର୍ଷ ସେ ଜବ୍ ମଧ୍ୟ କରିଥିଲେ। ଏହାପରେ ସେ ଶ୍ୟାମଚରଣ ମୁର୍ମୁଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କର ଦେହ ଖରାପ ରହୁଥିବାରୁ ସେ ଏହାପରେ ତାଙ୍କର ଜବ୍ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ଏହାପରେ ସେ ଗୋଟିଏ କନ୍ୟା ସନ୍ତାନ ଓ ଦୁଇଟି ପୁତ୍ର ସନ୍ତାନର ମା ହୋଇଥିଲେ। ପିଲାମାନେ ବଡ଼ ହେବା ପରେ ପୁଣି 1994 ମସିହାରେ ସେ ଅରବିନ୍ଦ ସ୍କୁଲରେ ବିନା ପାରିଶ୍ରମିକରେ ପାଠ ପଢ଼ାଉଥିଲେ। ସେଠାରେ ସେ 1994 ମସିହା ଠାରୁ 1997 ମସିହା ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ଜୀବନ। ଏହାପରେ ସେ ରାଇରଙ୍ଗପୁରର କାଉନସିଲର ପାଇଁ ଛିଡ଼ା ହୋଇଥିଲେ ଏବଂ ସେଠାରେ କାଉନସିଲର ରୂପରେ ମଧ୍ୟ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେଠିକାର MLA ticket ମଧ୍ୟ ତାଙ୍କୁ ମିଳିଥିଲା ଆଉ ସେ MLAରେ ମଧ୍ୟ ଛିଡ଼ା ହୋଇଥିଲେ ଏବଂ ସେଠାରେ ମଧ୍ୟ ବିଜୟିନୀ ହୋଇଥିଲେ। MLA ହେଲା ପରେ 6/3/2000 ମସିହାରେ ସେ ନବୀନ ସରକାରଙ୍କ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଥିଲେ। ସେଠାରେ ସେ 6/8/2002 ପର୍ଯ୍ୟନ୍ତ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପରେ ତାଙ୍କୁ ପରିବର୍ତ୍ତନ କରି ମତ୍ସ୍ୟ ଓ ଗୋପାଳନ ମନ୍ତ୍ରୀ ଭାବରେ 16/5/2004 ପର୍ଯ୍ୟନ୍ତ ସେ ସେଠାରେ କାର୍ଯ୍ୟ କରିଥିଲେ। ଏହାପରେ ସେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ MP ପାଇଁ ମଧ୍ୟ ଛିଡ଼ା ହୋଇଥିଲେ ଓ ବିଜୟିନୀ ମଧ୍ୟ ହୋଇଥିଲେ। ଏହାର ଠିକ୍ ପରବର୍ତ୍ତୀ ସମୟରେ ତାଙ୍କର ଜୀବନରେ ମାଡ଼ି ଆସିଥିଲା କଳା ବାଦଲ, କାରଣ 2009 ମସିହାରେ ତାଙ୍କର ବଡ଼ ପୁଅ 25 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ। ଏହି ଦୁଃଖରେ ଦ୍ରୌପଦୀ ମୁର୍ମୁ ମଧ୍ୟ ବହୁତ ଭାଙ୍ଗି ପଡ଼ିଥିଲେ ଓ ଆଧ୍ୟାତ୍ମିକତା ହେବା ପାଇଁ ଯାଇ ସେ ପ୍ରଜାପତି ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟରେ ବ୍ରହ୍ମକୁମାରୀ ହୋଇଯାଇଥିଲେ। ତଥାପି ତାଙ୍କ ଜୀବନରେ ଶାନ୍ତି ଆସିନଥିଲା, କାରଣ ଏହା ପରେ ପରେ 2013 ମସିହାରେ ସାନ ପୁଅ ଗାଡ଼ି ନେଇ ବାହାରକୁ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ଏଥିରେ ବି ତାଙ୍କ ଭାଗ୍ୟ ତାଙ୍କୁ ଠକ୍କର ଦେବାକୁ ଅଟକି ନଥିଲା। ସେହି ମସିହାରେ ତାଙ୍କର ସାନ ଭାଇ ଓ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଏଥିରେ ସେ ବହୁତ ଭାଙ୍ଗି ପଡ଼ିଥିଲେ। ଏହା ପରେ ମଧ୍ୟ ତାଙ୍କର ଭାଗ୍ୟ ଏତେ ଖରାପ ହୋଇଯାଇଥିଲା ଯେ ଶେଷରେ ତାଙ୍କର ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର 2014 ମସିହାରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ସେଥିରେ ମଧ୍ୟ ସେ ଭାଙ୍ଗି ନଯାଇ ସାଧାରଣ ଜନତାଙ୍କର ସେବାରେ ଲାଗିଥିଲେ। ଏହାପରେ 18 ମେ 2015 ମସିହାରେ ତାଙ୍କୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ରୂପେ ନିର୍ବାଚିତ କରାଯାଇଥିଲା। ସେ ସେଠାରେ 12 ଜୁଲାଇ 2021 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ ଆଉ ଲୋକମାନଙ୍କର ସେବା କରିଥିଲେ। ଶେଷରେ 2022 ମସିହାରେ ତାଙ୍କୁ NDAର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଏବେ ସେ ସ୍ୱାଧୀନ ଭାରତର 15ତମ ରାଷ୍ଟ୍ରପତି ତଥା ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଛନ୍ତି ଆଉ କାର୍ଯ୍ୟରତ ଅଛନ୍ତି।
ଏହା ଥିଲା ତାଙ୍କ ଜୀବନର ସଂଘର୍ଷମୟ କାହାଣୀ। ଏତେ ଦୁଃଖ ପରେ ବି ସେ ଆଜି ପର୍ଯ୍ୟନ୍ତ ଥକି ନାହାନ୍ତି, ସାଧାରଣ ଜନତାଙ୍କର ସେବା କରି ଚାଲିଛନ୍ତି। କିଏ ଜାଣିଥିଲା ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ସେହି ଆଦିବାସୀ ଗରିବ ଝିଅଟି ଆଜି ଏହି ରାଇସିନା ହିଲରେ ଆସି ରାଷ୍ଟ୍ରପତି ଭବନରେ ରହିବ, ଭାରତର ବରିଷ୍ଠ ନାଗରିକ ହୋଇପାରିବ? ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ଏହାପରେ କେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ମୁଁ ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ମୁଁ ଛାଡ଼ୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।